ମୁଁ ଅର୍ଚ୍ଚନା ମାଝୀ।
ହଁ, ଘର କେଉଁଠି?
ଏଇ କୋଶିଆପଡ଼ା।
ଆଜ୍ଞା, କ'ଣ କହିବେ, ସ୍କୁଲରେ ଘଟଣା ଘଟିଛି?
ଆମ ପୁଅ ଏଇଠି ପଢ଼ୁଛି, 5 ବର୍ଷ ହେଲାଣି ପୁଅ ପଢ଼ୁଛି। ସବୁବେଳେ ଖାଇବା ଲାଗି ତାର ପ୍ରୋବ୍ଲେମ୍ ହେଉଛି। ଆଉ ଥାଳି ନାହିଁ। ଆଗେ କହିବେ ଛୋଟ ଛୁଆ ଖାଇବେ, ତାପରେ ବଡ଼ ପିଲା ଖାଇବେ। ବଡ଼ ପିଲାଙ୍କ କତିକି ଗଲାବେଳକୁ ଖାଇବାକୁ ପୋଡ଼ା ଭାତ ଲାଷ୍ଟକୁ ଥିବ। ଲାଷ୍ଟକୁ ତରକାରୀ ମାଗିଲେ ସେକେଣ୍ଡ ଥର ତରକାରୀ ନଥିବ। ଦିଦି ହିଁ କହିଲା ବେଳକୁ ଦିଦି କହିବ, ଯେତିକି ଅଛି ଖାଇଲେ ଖାଅ, ସେତିକି ଖାଇକି ବସ, ପାଣି ପିଇକି ଘରକୁ ଗଲେ ଖାଇବ।
ହାତ ବଢ଼େଇବେ।
ଘରକୁ ଖାଇବ। ଆଉ ଅଣ୍ଡା ଲାଷ୍ଟକୁ ସେଠୁ ନଥିବ। ସେଠୁ ଛୁଆ ଆମେ ଆସି କମ୍ପ୍ଲେନ୍ ଦେଲେ ଦିଦି ଆମକୁ ହାତ ଦେଖେଇକି ଏମିତି କଥାବାର୍ତ୍ତା କରିବେ, ତମେ କିଏ? ଆମେ ଯେ ଆସିବୁ ଏଠି କମ୍ପ୍ଲେନ୍ ଦେବା ପାଇଁ, ସିଏ ଆମକୁ ଗେଟ୍ ଫିଟେଇବେନି, ଆମେ ବାହାରେ ଠିଆ ହେବୁ। ଆମେ ଗୋଟେ ଗାର୍ଡ଼ିଆନ୍, ଆମେ ଆସି ବାହାରେ ଠିଆ ହେବୁ? ତମେ 1 ବାଜିଲେ ଗେଟ୍ ଫିଟିଲେ ଆପଣ ଏଣ୍ଟ୍ରି କରିବେ, ଏଇଟା ସମ୍ଭବ କଥା ଆପଣ କହୁଛନ୍ତି? ଆଉ 4 ଦିନ ଭିତରେ ଯଦି ସେ ହେଡ଼ମାଷ୍ଟର ଆମର ଏଠୁ ବିଦା ନ ହେବେ, 4 ଦିନ ଭିତରେ ଆମେ ତାଲା ପକେଇବୁ। ଆଉ କିଏ କ'ଣ ଆମର କ'ଣ କରିବା କଥା କରିଯାଉ, ଆମେ ଦେଖିବୁ।
ହେଡ଼ମାଷ୍ଟର ଏବେ କିଏ ଅଛନ୍ତି?
ଆମେ ତାଙ୍କ ନାଁ ଜାଣିନୁ। ସେ ବସିଛନ୍ତି ସେଠି, ମିଟିଂ ହେଉଛି। ସିଏ କିନ୍ତୁ କୌଣସି ମାନେ ଗାର୍ଡ଼ିଆନ୍ ମାନଙ୍କୁ ଗୋଟେ ଭଲସେ ସେ କଥାବାର୍ତ୍ତା କରୁନାହାନ୍ତି।
ନା କ'ଣ? ଘର କେଉଁଠି? କେଉଁ ସ୍କୁଲ ପାଠ ପଢ଼ୁଛ? କ'ଣ ହେଇଛି ସ୍କୁଲ ଭିତରେ ହେଇଥିଲା?
ଟାଇମ୍ରେ ମୁଁ ଘରକୁ ଯାଉଥିଲି, ସେ ଗାଡ଼ି ଆସି ମୋତେ ଧକ୍କା ପକେଇ ମାରିବାକୁ କଲେ, ଗଛରେ ମାରି ଟଙ୍ଗେଇ ଦେବି। ହେଡ଼ମାଷ୍ଟର ଥିଲେ ବି କିଛି ବୁଝିଲେନି, କବାଟ ଦେଇଦେଲେ ବି କିଛି ବୁଝିଲେନି। ହେଡ଼ମାଷ୍ଟର କହିଲା ପରେ ବି କିଛି କହୁନାହାନ୍ତି। ବା ଲୋକ ଆସିଲେ ମାରିବେ, ମୁଁ କ'ଣ କରିବି କୁହ?
ଏ ବିଷୟରେ ଯାଇକି କେଉଁଠି ଜାଣିଛନ୍ତି କାହାକୁ, ଏଇ ହେଡ଼ମାଷ୍ଟରକୁ କି ଶିକ୍ଷକ କୌଣସି?
ଜଣେଇଥିଲି, ସେ କହିଲେ ବୁଝା ପକେଇ, କିନ୍ତୁ କେହି ବୁଝୁନାହାନ୍ତି।
କେତେ ଦିନ ଆଜି ବିଜିଗଲାଣି?
ସରୋଜିନୀ ସ୍ୱାଇଁ।
ଘର କେଉଁଠି?
ଘର କୋଶିଆପଡ଼ା।
କ'ଣ କରୁଛନ୍ତି ଆପଣ?
ଏଇ ରୋଷେଇ କରୁଛି ସ୍କୁଲରେ।
ଏ ସ୍କୁଲରେ ଯେଉଁ ଖରାପ ରୋଷେଇ ହେଉଛି, ଯେ ପିଲାମାନେ ଖାଇ ପାରୁନାହାନ୍ତି, ଅଗାଧ ଅଘଟର ଭାତ ଘଟୁନି, ଯଦି ଭାତ ଗୋଟେ ଡାଲି ନାହିଁ, ଏମିତି କ'ଣ ଆମେ କାହିଁକି ଅବସ୍ଥା?
ଆମେ କ'ଣ କରିବୁ? ସେ ତାଙ୍କ ଯାହା ଦେଲେ ଆମେ ଆମର ସେଇଆ କଲୁ। ଆଉ ତରକାରୀ ଲାଷ୍ଟକୁ ଅଗଡ଼ା ପଡ଼ିଲେ ପିଲା ଖାଇବା ନେଇକି ଅସୁବିଧା ହେଉଛି। ଆମେ କହିଲେ ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ଯାହା ଦେଲେ, ଆମେ ଯାହା ଦେଲୁ, ତମେ ସେଇଆ କରିବ, ତମର କ'ଣ ଅଛି? ସେ ଏମିତି କହୁଛନ୍ତି। ଆମେ କ'ଣ କରିବୁ?
ହଁ, କେତେ ଟଙ୍କା ଆପଣ ପାଉଛନ୍ତି?
ମାସକୁ ଆମେ 1400 ଟଙ୍କା ପାଉଛୁ।
କାହିଁ ଆପଣ ତ 3000 ଟଙ୍କା ନେବା କଥା, 1400 ଟଙ୍କା କାହିଁ ନେଉଛନ୍ତି?
ନା, 1400 ଟଙ୍କା ଆମର ଆସୁଛି ଆକାଉଣ୍ଟକୁ, ଆମେ କ'ଣ କରିବୁ?
ତାହେଲେ ତିନି ନେଲେ ଆପଣଙ୍କ 1400 ଆଉଛି ଆକାଉଣ୍ଟ।
ହଁ, ଆଉ ଡଙ୍କି ବି ନାହିଁ। ଆମେ ତରକାରୀ ଦେବାକୁ ପିଲାଙ୍କୁ ବହୁତ ଅସୁବିଧା।
କେମିତି ଦେଉଛ?
ଆମେ ସେମିତି ଆଡ଼ଜଷ୍ଟ କରିକି ସେମିତି ଭାତ ଭଡ଼ା ଡଙ୍କିରେ ଦେଉଛୁ, ତରକାରୀ ଦେଉଛୁ। ଆମେ କହିଲେ ହେଡ଼ମାଷ୍ଟର, ଆମର ଯିଏ ହେଡ଼ ଦିଦି, ସେ କହୁଛନ୍ତି ତମେ ଆମକୁ କୁହ ନା, ଗ୍ରୁପ୍ ବାଲା କୁହ। ସେ ଗ୍ରୁପ୍ ବାଲା କୁହ, ଗ୍ରୁପ୍ ବାଲା ସେ ଏମିତି ଅଛନ୍ତି, ତାଙ୍କୁ କୁହ।
ସେ ଦେବେ। କ'ଣ ଏଇ ସ୍କୁଲରେ ଘଟଣା ଘଟିଛି କହିବେ ଜୋରରେ?
ଆମେ ପିଲାଙ୍କୁ ଛାଡ଼ୁଛୁ ପାଠ ପଢ଼ା ପାଇଁ। ଛୁଆ ପାଠ ପଢ଼ି ପାରୁନାହାନ୍ତି, ବୁଲୁଛନ୍ତି, ସାର୍ମାନେ କିଛି ବୁଝୁନାହାନ୍ତି। ପିଲା ଯେଉଁ କୋରୋନା ବେଳେ ଯେଉଁ ବନ୍ଦ ରହିଲା, ସେ ଚାଉଳ ଆସିଥିଲା ବି ଖାଇ ଦେଇଛନ୍ତି। ପିଲାଙ୍କର ଯେଉଁ ପଇସା ଆସୁଛି, ପଇସା ଆସୁଥିଲା, ଯେଉଁ ଖାଦ୍ୟ ପଇସା ଆସୁଛି, ସେ ପଇସା ବି ଆମେ ବ୍ୟାଙ୍କକୁ ଯାଉଛୁ, ବ୍ୟାଙ୍କରେ ଫେରିକି ଆସୁଛୁ, ପଇସା ବି ଦେଉନାହାନ୍ତି, ତାକୁ ବି ଖାଇ ଦେଇଛନ୍ତି। ପିଲାମାନେ ପାଠ ପଢ଼ା ହେଉନି ଏଠି। ହେଲା, ଦାଣ୍ଡରେ ଯାଇକି ହାତ ଧୋଇବେ। ଏଠି ଟ୍ୟାପ୍ ଅଛି, ଏଠି ଧୋଇବେନି। ଲାଟିନ୍ ଅଛି, ଲାଟିନରେ ଝାଡ଼ା ବସେଇ ଦେବେନି, ପିଲାଙ୍କୁ ଘରୁ ବିଦା କରିଦେଉଛନ୍ତି, ଯାଉ ଝାଡ଼ା ବସିକି ଆସିବ।
ନା, ଆପଣ କହିବେ ଯେଉଁ କଥା କହୁଛନ୍ତି ମଧ୍ୟାହ୍ନ ଭୋଜନ, କ'ଣ ମଧ୍ୟାହ୍ନ ଭୋଜନ ଖରାପ ଅଛି ରହୁଛି?
ପାଣିଆ ପାଣିଆ କରିଦେଉଛନ୍ତି, ଖାଦ୍ୟ ଭଲ ହେଉନି, ପିଲା ଫୋପାଡ଼ି ଦେଉଛନ୍ତି। ହେଲା, ଏଇଭଳିଆ କରୁଛନ୍ତି।
ହଁ ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଦୟାନିଧି ଦାସ, ସରପଞ୍ଚ, କୋଶାଆପାଳ ଗ୍ରାମ ପଞ୍ଚାୟତ।
ହଁ, କହିବେ ଆପଣ ସ୍କୁଲ ଗୋଟେ ଅଛି, ସ୍କୁଲରେ ବହୁତ ଇଏ ମଧ୍ୟାହ୍ନ ମିଲ୍ ଖରାପ ଦେଉଛି, ନିମ୍ନମାନ ଦେଉଛନ୍ତି, ପାଠ ପଢ଼ଉନାହାନ୍ତି, କ'ଣ କହିବେ ସେଠି କୋଶାଆପାଳ ସ୍କୁଲ?
ମିଡ଼ିୟମ୍ ମିଲ୍ ତ ହିସାବରେ ମୁଁ ଜାଣିନି, କିନ୍ତୁ SMC committee ବାରମ୍ବାର ସେ ପ୍ରଧାନ ଶିକ୍ଷୟିତ୍ରୀ ବିରୁଦ୍ଧରେ ସମସ୍ତେ କୁହନ୍ତି ଆସିକି ମୋତେ, କିନ୍ତୁ ମୁଁ ଆଉ ଯାଇନି। ମୁଁ ଥରେ ଯାଇ ଆସିଥିଲି ସେ ସ୍କୁଲକୁ। ତାପରେ ଆମ BO ଥରେ ଡକେଇଥିଲେ ଆମକୁ ମିଟିଂ ଯେ ପ୍ରଧାନ ଶିକ୍ଷୟିତ୍ରୀ ମୁଁ ପଚାରିଲି, ଆପଣ ଅଛନ୍ତି 20 ଜଣ ପିଲା କେମିତି TC ନେଇ ପଳେଇଲେ? ନା, ମୁଁ ଜାଣିନି। 20 ଜଣ ପିଲା ସ୍କୁଲରୁ TC ନେଇ ପଳେଇଲେ, ସିଏ ଜାଣିନାହାନ୍ତି। ଆଉ ଗାର୍ଡ଼ିଆନ୍ ଅଭିଭାବକ ମାନେ ଯଦି ଆସିବେ କି ପିଲାମାନେ କାହିଁକି ବାହାରେ ବୁଲାବୁଲି କରୁଛନ୍ତି, କ'ଣ କରୁଛନ୍ତି? ନା, ତୁମେ ଯଦି ବୁଲାବୁଲି କରୁଛନ୍ତି ନେଇଯାଉ ନା, ତୁମ ପିଲାଙ୍କୁ ନେଇଯାଅ। ଅଭିଭାବକମାନେ ଏଇଭଳିଆ ବ୍ୟବହାର କରିବେ। ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇଥିଲୁ, ଗ୍ରିଭେନ୍ସ ହେଲେ ଜଣାଇଥିଲୁ, ଆଉ ମନ୍ତ୍ରୀ ବି ଆସିଥିଲେ, ମନ୍ତ୍ରୀଙ୍କୁ କହିଥିଲୁ। ଏ ବାବଦରେ କେହି ଆଉ ଆମକୁ କେହି ଶୁଣୁନାହାନ୍ତି। ଆଉ ପାଠପଢ଼ା ତ ନିଲ୍, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ ଏଠି।
250ରୁ 300 ପିଲା ଅଛନ୍ତି, ପିଲା ବୁଲୁଛନ୍ତି, ବିଶୃଙ୍ଖଳା ବି ହେଉଛନ୍ତି।
ବହୁତ ବହୁତ ବିଶୃଙ୍ଖଳା। ଆପଣମାନେ ଦେଖୁନାହାନ୍ତି, ସବୁ ପିଲାମାନେ ବୁଲୁଛନ୍ତି, କିଏ ଆଡ଼େ ସାଡ଼େ ପଳେଇ ଯାଉଛନ୍ତି। ଆଉ ଏଠି ବି ଆଉ ମଝିରେ ଥରେ ସେ ପିଲାମାନଙ୍କ ଭିତରେ ଝଗଡ଼ା ହେଇଥିଲା, ଗାର୍ଡ଼ିଆନ୍ ମାନେ ଆସିକି କହୁଥିଲେ କାହିଁକି ପିଲାମାନେ ବାହାରକୁ ଆସୁଛନ୍ତି। ସେ ମାଷ୍ଟରମାନେ କହୁଛନ୍ତି ତମ ପିଲାମାନେ ଯଦି ବୁଲୁଛନ୍ତି, ବାହାର ପଳେଇଛନ୍ତି, ଆମେ କ'ଣ କରିବୁ? ତମେ ନେଇଯାଅ, ନହେଲେ ଏଠୁ ନେଇଯାଅ ସ୍କୁଲରୁ।
ସାର୍, କହିବେ ଆପଣ ଯେତେବେଳେ ସରକାରରେ ଅଛନ୍ତି, ବର୍ତ୍ତମାନ 5T ସ୍କୁଲଟି କରିଛି, ମାନେ ପ୍ରାଇଭେଟ୍ ସ୍କୁଲ ନ ଯିବା ପାଇଁ, ବର୍ତ୍ତମାନ ହେଡ଼ମାଷ୍ଟର ଯେ କହୁଛି ପ୍ରାଇଭେଟ୍ ପଳେଇଯା, ମାନେ ଏ ବିଷୟରେ କ'ଣ କହିବେ ଆପଣ?
କ'ଣ ଆଉ କହିବେ? ଆପଣମାନେ ଦେଖୁଛନ୍ତି, ନିଜେ ଅନୁଭବ କରୁଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଏଇଭଳିଆ ବ୍ୟବହାର କରୁଛନ୍ତି। 5T school କ'ଣ, ତାର ଉତ୍ତର କିଏ କହିଲେ ଦେବେ?
ସାର୍, ଆପଣ ସରପଞ୍ଚ ହିସାବରେ କ'ଣ କହିବେ? ଗୋଟେ ପଞ୍ଚାୟତରେ ସରପଞ୍ଚ ହିସାବରେ ଆପଣଙ୍କ ସ୍କୁଲରେ ଏମିତି ସମସ୍ୟା?
ଅତି ଅବ୍ୟବସ୍ଥା ବା କେବଳ ପ୍ରଧାନ ଶିକ୍ଷୟିତ୍ରୀ ପାଇଁ ଅତି ଅବ୍ୟବସ୍ଥା। ପାଠପଢ଼ାର ନିଲ୍ ହେଇଗଲା। ମୁଖ୍ୟତଃ ପାଠପଢ଼ା ନେଲା, ତାପରେ ଶିକ୍ଷକ ତ ନାହାନ୍ତି। ଏଇଭଳିଆ ଅବସ୍ଥାରେ ସ୍କୁଲ ଚାଲିଛି। 5T school ହେଇଥିଲା, ଆମେ ଚାହିଁଥିଲୁ କେମିତି ଟିକେ ନାଁ ହେବ, ବିକାଶ ହେବ। ବହୁତ ଦିନ ପରେ school, government school, high school ହେଇଥିଲା। ଆଉ ଏଇଭଳିଆ ଅବସ୍ଥାରେ ଚାଲିଛି, ଆମେ କାହାକୁ କହିବୁ?
ଟିକେ କହ।